ହ୍ୟାଲୋ ଫ୍ରେଣ୍ଡସ୍, ମନୋଜଳ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରତିଦିନ ଆମର ବ୍ୟାଙ୍କରେ କିଛି ନା କିଛି କାମ ରୁହେ। ତ ସେମିତି ଡିସେମ୍ବର ମାସରେ ମଧ୍ୟ ଆପଣଙ୍କ କାମ ପଡ଼ିବ। ଯାହା ବି କାମ ପଡ଼ିବ, ଆପଣମାନେ ଜଲ୍ଦି ସାରି ଦିଅନ୍ତୁ, କାହିଁକିନା ଡିସେମ୍ବର ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ପର୍ବପର୍ବାଣୀ ସହିତ ମାସିକ ଛୁଟି ମିଶାଇ ପାଖାପାଖି 14 ଦିନ ବନ୍ଦ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେ ଘଣ୍ଟି ଚିହ୍ନକୁ ମଧ୍ୟ ଦବେଇ ଦେବେ। ଡିସେମ୍ବର ମାସରେ ପର୍ବପର୍ବାଣୀ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାଙ୍କ ବନ୍ଦ କରାଯାଏ। ମାତ୍ର ଡିସେମ୍ବର ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି SBI ତରଫରୁ ଜଣାପଡ଼ିବ। ପର୍ବପର୍ବାଣୀ ତଥା ସାପ୍ତାହିକ ଛୁଟି ଯୋଗୁଁ ଡିସେମ୍ବର ମାସରେ ପାଖାପାଖି 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା 12 ତାରିଖ ଅର୍ଥାତ୍ ଶନିବାର ଦିନ ସାପ୍ତାହିକ ଛୁଟି ପାଇଁ ବ୍ୟାଙ୍କ ବନ୍ଦ ରହିବ, ଏକଥା ଆପଣମାନେ ଜାଣିଥିବେ। 13 ତାରିଖ ରବିବାର, ସମସ୍ତେ ଜାଣିଥିବେ, ରବିବାର ବ୍ୟାଙ୍କ ବନ୍ଦ ରୁହେ। 13 ତାରିଖ ଦିନ ବନ୍ଦ ମଧ୍ୟ ରହିବ। ସେହିପରି 17 ତାରିଖରେ ଲୋସଙ୍ଗ ପର୍ବ ଗୋଟେ ଅଛି, ତ ସେଇ ତାରିଖରେ ଆପଣମାନଙ୍କର ବ୍ୟାଙ୍କ ବନ୍ଦ ରହିବ। ସେହିପରି 19 ତାରିଖରେ ଗୋଆ ଲିବରେସନ୍ ଡେ, ସେଥିପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ହେବ ଏବଂ 20 ତାରିଖ ରବିବାର ପଡ଼ୁଛି, ସେଦିନ ମଧ୍ୟ ଆପଣଙ୍କର ବ୍ୟାଙ୍କ ବନ୍ଦ ରହିବ। ସେହିପରି 24 ତାରିଖରେ ଖ୍ରୀଷ୍ଟମାସ ଫେଷ୍ଟିଭାଲ, ଆପଣମାନେ ସମସ୍ତେ ଜାଣିଥିବେ। ତା ସହିତ 25 ତାରିଖ ଦିନ ବଡ଼ ଦିନ, ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ ଏବଂ 26 ତାରିଖ ଚତୁର୍ଥ ଶନିବାର କିଛି କିଛି ଜାଗାରେ ବ୍ୟାଙ୍କ ବନ୍ଦ କରାଯାଏ ଏବଂ 27 ତାରିଖ ଦିନ ରବିବାର ପଡ଼ୁଛି, ସେହିପରି ବ୍ୟାଙ୍କ ମଧ୍ୟ ବନ୍ଦ ରହିବ ଏବଂ 30 ତାରିଖ ଦିନ ୟୁକିଅଙ୍ଗ ନଙ୍ଗଭାଇ ଏବଂ 31 ତାରିଖ ଦିନ ଇୟର୍ସ ଅଫ୍ ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଆପଣମାନଙ୍କ ଅନୁସାରେ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ 12 ତାରିଖ ପୂର୍ବରୁ କରିନିଅନ୍ତୁ। ଓଡ଼ିଶାରେ ଡିସେମ୍ବର ମାସରେ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବର ମାସର 6, 12, 13, 20, 25 ଏବଂ 27 ତାରିଖ ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି SBI ତରଫରୁ ଜଣାପଡ଼ିଛି। ତ ଯାହା ବି ଆପଣଙ୍କର କାମ ଅଛି, 12 ତାରିଖ ପୂର୍ବରୁ ଶେଷ କରିଦିଅନ୍ତୁ। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଟିକେ।